ଦେଖ, ଏହି ଭିଡ଼ିଓରେ ଆମେ ହରଣ କରିବା 9815 ହରଣ 65। ତେବେ ମୁଁ ଏଠି ଲେଖୁଛି 9815 ହରଣ 65। ତେବେ ଏଠି ଆମର ଭାଜକ ହେଉଛି 65, ଭାଜ୍ୟ ହେଉଛି 9815। ତେବେ ଭାଜକ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତେଣୁ ଆମେ ପ୍ରଥମେ ଭାଜ୍ୟର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେବା। ତେବେ ଭାଜ୍ୟର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି 98। ତେବେ 65ରେ କେତେ ଗୁଣିଲେ ଆମକୁ 98 ମିଳିବ ବା ଏହାଠୁ ଛୋଟ ନିକଟବର୍ତ୍ତୀ ସଂଖ୍ୟା ମିଳିବ? ତେବେ 65ରେ ଯଦି ଆମେ 1 ଗୁଣୁଛନ୍ତି, ଆମକୁ 65 ମିଳିବ। 65ରେ ଆମେ ଯଦି 2 ଗୁଣିବା, ଆମକୁ 130 ମିଳିବ। ତେବେ 130 98 ଠାରୁ ବଡ଼ ସଂଖ୍ୟା ହେଇଯାଉଛି, ତେଣୁ ଆମେ 65ରେ 1 ଗୁଣିବା। ତେବେ 65ରେ 1 ଗୁଣିଲେ ଆମକୁ ମିଳିବ ଏଠି 65। ବର୍ତ୍ତମାନ ଆମେ 98ରୁ 65କୁ ବିୟୋଗ କରିବା। ତେବେ 8ରୁ 5 ବିୟୋଗ କଲେ ଆମ ପାଖରେ ରହିବ 3, 9ରୁ 6 ବିୟୋଗ କଲେ ଆମ ପାଖରେ ରହିବ 3। 33 ହେଉଛି 65 ଠାରୁ ଛୋଟ ସଂଖ୍ୟା, ତେଣୁ ଆମକୁ 1କୁ ତଳକୁ ଆଣିବାକୁ ପଡ଼ିବ। ବର୍ତ୍ତମାନ ଆମ ଅଙ୍କ ହେଇଗଲା 331। ତ 65ରେ ଆମେ କେତେ ଗୁଣିଲେ ଆମକୁ 331 ମିଳିବ ବା ଏହାଠାରୁ ଛୋଟ ନିକଟବର୍ତ୍ତୀ ସଂଖ୍ୟା ମିଳିବ? ତେବେ 65କୁ ତମେ ଭାବ 70 ଏବଂ 331 କି ଭାବ 300। ବର୍ତ୍ତମାନ ଆମେ ଦେଖିବା 70ରେ କେତେ ଗୁଣିଲେ ଆମକୁ 300 ମିଳିବ ବା 300ଠୁ ଛୋଟ ନିକଟବର୍ତ୍ତୀ ସଂଖ୍ୟା ମିଳିବ। ତେବେ 70ରେ ଯଦି ଆମେ 4 ଗୁଣୁଛନ୍ତି, ଆମକୁ ମିଳୁଛି 280। ଯଦି ଆମେ 5 ଗୁଣିବା, ତେବେ ଆମର 300 ଠାରୁ ବଡ଼ ସଂଖ୍ୟା ଆମକୁ ମିଳିବ। ବର୍ତ୍ତମାନ ଆମେ 300ରୁ 280କି ବିୟୋଗ କରିବା। ତେବେ 300ରୁ 280କି ବିୟୋଗ କଲେ ଆମ ପାଖରେ ରହିବ 20। ତ ଏଠି ଆମେ 65 ଏବଂ 331 ଅଛି, ତେବେ 65ରେ ଆମେ 4 ଗୁଣିକି ଦେଖିବା। ତେବେ 4 ଗୁଣନ 5 20, 20ର 0 ଲେଖିବା ଏଠି, 2କୁ ଆମେ 6 ଉପରେ ବା ଦଶକ ଘର ଉପରେ ରଖିବା। ତେବେ 4 ଗୁଣନ 6 24, ଯୁକ୍ତ 2 ଅଛି 26। ତେବେ ଏଠି ଲେଖିବା ଆମେ 26। ବର୍ତ୍ତମାନ ଆମେ 331ରୁ 260କୁ ବିୟୋଗ କରିବା। ତେବେ 1ରୁ 0 ବିୟୋଗ କଲେ ଏଠି ରହିବ ଆମ ପାଖରେ 1। ବର୍ତ୍ତମାନ 3ରୁ ଆମେ 6କୁ ବିୟୋଗ କରିପାରିବା ନାହିଁ। ବର୍ତ୍ତମାନ ଶତକ ଘରୁ ଏକ ଶତକ ଆସିବ। ବର୍ତ୍ତମାନ ଶତକ ଘରୁ ଯଦି ଆମେ ଏକ ଶତକ ଆଣିବା, ତେବେ ଶତକ ଘରେ କେତେ ହେଇଯିବ? 2 ଶତକ ରହିଯିବ ଏବଂ ଦଶକ ଘରେ ହେଇଯିବ 13 ଦଶ। ତେବେ 13 ଦଶରୁ ଆମେ 6 ଦଶକୁ ବିୟୋଗ କରିପାରିବା। 13 ଦଶରୁ 6 ଦଶ ବିୟୋଗ କଲେ ଏଠି ରହିବ ଆମ ପାଖରେ 7 ଦଶ। ବର୍ତ୍ତମାନ ଆମକୁ ମିଳିଲା 71, ଯିଏକି 65 ଠାରୁ ବଡ଼ ସଂଖ୍ୟା ହେଉଛି। ତେଣୁ ଆମେ 4 ଠାରୁ ବଡ଼ ସଂଖ୍ୟା ମଧ୍ୟ ନେଇପାରିଥାନ୍ତେ। ଠିକ ଅଛି, ତେବେ ଆମେ 5 ନେଇକି ଦେଖିବା। 65 ଗୁଣନ 5, 5 ଗୁଣନ 5 25, 25ର 5, 2କୁ ଆମେ ଦଶକ ଘର ଉପରେ ବା 6 ଉପରେ ରଖିବା। 5 ଗୁଣନ 6 30, ଯୁକ୍ତ 2 ହେଇଯିବ ଆମର 32। ତେବେ ଆମର 331 ଠାରୁ ଛୋଟ ନିକଟବର୍ତ୍ତୀ ସଂଖ୍ୟା ମିଳିଗଲା। ଯଦି ଆମେ 6 ଗୁଣିବା, ଆମକୁ 331ରୁ ବଡ଼ ସଂଖ୍ୟା ମିଳିବ। ତ ବର୍ତ୍ତମାନ ଆମେ 331ରୁ 325କୁ ବିୟୋଗ କରିବା। ତେବେ 1ରୁ 5 ବିୟୋଗ ହେଇପାରିବନି। ବର୍ତ୍ତମାନ ଦଶକ ଘରୁ ଏକ ଦଶ ଆଣିବା। ଦଶକ ଘରୁ ଏକ ଦଶ ଆଣିବା, ତେବେ ଦଶକ ଘରେ ହେଇଯିବ 2 ଦଶ ଏବଂ ଏକକ ଘର ହେଇଯିବ 11 1। ତେବେ 11 1ରୁ ଆମେ 5 1କୁ ବିୟୋଗ କରିପାରିବା। 11 1ରୁ 5 1 ବିୟୋଗ କଲେ ଆମ ପାଖରେ ରହିବ 6 1 ଏବଂ ଏଠି 2 ଦଶ ଅଛି, ଏଠି 2 ଦଶ 0 ହେଇଯିବ, ଏଠି 3 ଶତ ଅଛି, ଏଠି 3 ଶତ 0 ହେଇଯିବ। ବର୍ତ୍ତମାନ ଆମକୁ ମିଳିଲା 6। ଏହାପରେ ଆମେ ଏଇ 5କୁ ତଳକୁ ଆଣିବା। 5କୁ ତଳକୁ ଆସିଲେ ଆମ ଅଙ୍କଟି ହେଇଗଲା 65। ବର୍ତ୍ତମାନ 65ରେ କେତେ ଗୁଣିଲେ ଆମକୁ 65 ମିଳିବ? ତ 65ରେ ଆମେ ଜାଣିଛେ 1 ଗୁଣିଲେ ଆମକୁ 65 ମିଳିବ। ବର୍ତ୍ତମାନ 65ରେ 65 ବିୟୋଗ କଲେ ଆମର 0 ହେଇଯିବ। ତେଣୁ ଆମେ କହିପାରିବା 9815 ହରଣ 65 ସମାନ 151। ଠିକ ଅଛି।